ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭଣ୍ଡାର ଖୋଲିବା ପାଇଁ ଶ୍ରୀ ଲୋକନାଥ ମନ୍ଦିରରୁ ଆସିଲା ଆଜ୍ଞାମାଳ। ଘଣ୍ଟ ଘଣ୍ଟା ସହ ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରୀମନ୍ଦିରରେ ପହଞ୍ଚିଲା ଶ୍ରୀ ଲୋକନାଥଙ୍କ ଆଜ୍ଞାମାଳ। ପୂଜାର୍ଚ୍ଚନା ପରେ ଶୁଭ ବେଳାରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ପାଇଁ ଦିନ 1:28 ହେଉଛି ଶୁଭ ମୁହୂର୍ତ୍ତ। ତଦାରଖ କମିଟି ବୈଠକ ପରେ ଅଧ୍ୟକ୍ଷଙ୍କ ସୂଚନା। ରତ୍ନଭଣ୍ଡାର ଭିତରକୁ ମୋଟ 11 ଜଣ ସଦସ୍ୟ ଯିବେ। ତଦାରଖ କମିଟିରୁ ରହିବେ ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଓ ଡାକ୍ତର ସିବିକେ ମହାନ୍ତି। କାହା ପାଖରେ ଅଛି ରତ୍ନଭଣ୍ଡାର ଚାବି? ତଦାରଖ କମିଟି ବୈଠକ ପୂର୍ବରୁ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ କହିଲେ, ମୋ ପାଖରେ ରତ୍ନଭଣ୍ଡାର ଚାବି ନାହିଁ। ପୂର୍ବରୁ ଚାବି ନଥିଲେ ତାଲା ଭଙ୍ଗା ହେବା ପାଇଁ ତଦାରଖ କମିଟିରେ ହୋଇଛି ନିଷ୍ପତ୍ତି। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପୂଜାର୍ଚ୍ଚନା। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ଓ ଆଶିଷ କାମନା କଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ରଥ ଓ ମୁଖ୍ୟ ପ୍ରଶାସକ। ଶ୍ରୀ ଲୋକନାଥ ମନ୍ଦିରରୁ ଆସିଲା ଆଜ୍ଞାମାଳ। ମା ବିମଳା ଓ ଲୋକନାଥଙ୍କ ନିକଟରେ ହେଲା ଆରାଧନା। ରତ୍ନଭଣ୍ଡାର ଖୋଲିବା ବେଳେ ଶ୍ରୀମନ୍ଦିରରେ ରହିବ ସାମୟିକ କଟକଣା। ସିଂହଦ୍ୱାରକୁ ଛାଡ଼ି ବାକି ଦ୍ୱାର ବନ୍ଦ ରହିବ। ଯେଉଁମାନେ ସେବା ଓ ପୂଜା ପାଇଁ ଅଧିକୃତ, ସେମାନଙ୍କୁ ହିଁ ମିଳିବ ଅନୁମତି। କମିଟିର ସଦସ୍ୟ ଯିବା ବେଳେ ବି ବେହରଣ ଦ୍ୱାର ନିକଟରେ ହେବ ଯାଞ୍ଚ। ଆରବିଆଇ ସହାୟତାରେ ଗଣତି ବଣତି ହେବ ରତ୍ନଭଣ୍ଡାରର ଅଳଙ୍କାର। ନିର୍ଦ୍ଧାରଣ ହେବ ଅଳଙ୍କାରର ସଂଖ୍ୟା, ମାନ ଏବଂ ଓଜନ। ସବୁ ଅଳଙ୍କାରର ହେବ ଡିଜିଟାଲ ଫଟୋଗ୍ରାଫି। ଷ୍ଟାଣ୍ଡବାଇ ରହିବେ ସ୍ନେକ୍ ହେଲ୍ପଲାଇନ୍ ଓ ମେଡିକାଲ ଟିମ୍। କାଲି ବାହୁଡ଼ା, ଆଜି ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ପରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଶୃଙ୍ଖଳିତ ନୀତି ପାଇଁ ପୁରୀରେ ରହିବେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। କାନ ପାଖରେ ଗୁଳି ବାଜି ଚାଲିଯାଇଥିବା ସୂଚନା। ଟ୍ରମ୍ପ ବିପଦମୁକ୍ତ। ଏନକାଉଣ୍ଟରରେ ଆକ୍ରମଣକାରୀ ମୃତ। ଘଟଣାକୁ ନିନ୍ଦା କଲେ ବାଇଡେନ୍। ମୋଦି କହିଲେ, ଗଣତନ୍ତ୍ରରେ ହିଂସାର ନାହିଁ ସ୍ଥାନ।